ଚଷମାର ଗୁଣ କେନ୍ତା ଅଛି ଯେ ଯେତେବେଳେ ଗାଁ ମୁଡ଼ସାକେ ପହଞ୍ଚିଗଲା ଗଖା ମାନେ ସିଂହ ଯେତେବେଳେ ମୂର୍ତ୍ତିଟେ ଦେଖିଲା ବଡ଼େ ଯାବିରି ସିଂହ। ସିଂହ ଅର୍ଥ କାଣା? ଯିଏକି ପଶୁମାନଙ୍କ ରାଜା, ଯିଏ କାହାକେ ନ ଡରେ। ଆମେ କହେସୁ କିନି ଆମର ଗାଁ ଥି ଯେନ୍ ମଣିଷ ମାନେ ନ ଡରନ୍, ଯାହାକେ ଗୁଣ୍ଡା ବୋଲସୁଁ, ଯେ ସବୁବେଲେ ମାର କାଟଥି ତାର ଲିପ୍ତ ଥିସି। ଆଉ କେନ୍ ମାନେ ବେଲେ ଯେନ୍ ମାନେ ମଦ ମାଂସ ଉପଭୋଗ କରସନ୍। ଦେଖବ ନ ଦୁଷ୍ଟ ମାନେ ତାଙ୍କର ଖାଦ୍ୟ ଖାନା ବେଲେ ମଦ ମାଂସ। ତ ଗାଁର ଯେନ୍ ଦୁଷ୍ଟ ଲୋକକେ ଆମେ ସିଂହ ବୋଲଛୁଁ, ଇ ଶଳା ସିଂହଟେ ଜନ୍ମ ହଉଥିଲା କାରେ? ଯେନ୍ତା ସିଂହକେ ଦେଖିଲା ସବେ ଡରସନ୍, ହେନ୍ତା ମନୁଷ୍ୟ ଯଦି ଘରୁ ବାହାରିଲା ସିଂହ ପ୍ରକୃତିରେ ବୋଲେ ସବେ କାଁ କରିବେ? ଏହି ଫନଲା ହଉଛି ରେ ବୋଲବେ, କଲେ କଲେ ଘରକେ ଢୁକି ଯିବେ। ଆରେ ମନୁଷ୍ୟ ହେଲା ତ ଯାଇକିରି ମୁଡ଼ିଆ ମାରବେ ନାଇଁ। ଗୋଟେ ସାଧୁଟେ ଯଦି ଆସୁ ତ ବାଟେ ଚାଲି ଯାଉ, ଆଶୀର୍ବାଦ ଦେଇ ଦେଇ ଥକି ଯିବା, ହେତିଟେ ମୁଡ଼ିଆ ମାରବେ ମନୁଷ୍ୟ ହେଲା। ଯେତେବେଳେ ସେ ଚଷମାଟା ଧରିକିରି ଗଲା ଘରକେ, ସମଲା ବାଟର ଘରକେ ଚଷମା ଲଗାଲା କି ଯେନ୍ କୁକୁର ଦୁଇଟା ପତି ପତ୍ନୀ ପରେ ନାଇଁ, ମନୁଷ୍ୟ ହେଲା ପତି ପତ୍ନୀ ଗୋଟିଏ ଆତ୍ମା ନାଇଁ, ପତି ପତ୍ନୀ ଗୋଟିଏ ଆତ୍ମା। ଯଦି ଗୋଟିଏ ଆତ୍ମା ଯଦି ପତି ପତ୍ନୀ ଆନ୍ ମହାପ୍ରଭୁ ହେ ଜିନିଷ ନା ନକି ଦୁହିଟାକେ ଦୁଇ ଫାଲ କରିପାରବା, ମୃତ୍ୟୁ ତ ଦୁହି କରେ କେ ସାନ୍ୟ ହୁଏ। ଆମେ ପତି ପତ୍ନୀ ଯେତେବେଳେ ଗୋଟିଏ ଆତ୍ମା ହେଇଯିମା, ଗୋଟିଏ ଆତ୍ମାକେ ଦୁଇ ଖଣ୍ଡ କରିପାରବା କେ ବେଲେ ଦୁହିକର ମୁକ୍ତି। ଗୋଟିଏ ଆତ୍ମା ପତି ପତ୍ନୀ ଗୋଟିଏ ଆତ୍ମା ହେଇଗଲେ ମୁକଲିବାର ବାଟଟି ଅଛେ ସଂସାରେ। ଆଉ ଦୁହି ଲୋକ ଗୋଟିଏ ଆତ୍ମା କରବାର ଲାଗି କିଆ ବେଲେ ଗୁରୁ। ଜବ ତକ ଆମେ ଗୁରୁ ନ କରୁ କେତେବେଳେ ଆମେ ଗୋଟିଏ ଆତ୍ମା ହେଇ ନାଇଁ ପାରୁ। ଲାଗି କୁକୁର କୁକୁରାନ ବେଲେ ଯେନ୍ ପତି ପତ୍ନୀ କେତେବେଳେ ନ ପଟନ୍, ହେ ଘର ଶାନ୍ତି ଥିବା, ସୁଖ ଥିବା, ସନ୍ତୋଷ ଆନନ୍ଦ ପାଇବ ଗୋ। ଯେତେ ସମ୍ପତ୍ତି ଭରିଥାଉ ବୁଆ, 10 ମହଲା ଘର ଥାଉ ନିଜେ, ଯାର ଘର ଶାନ୍ତି ନାନ, ସୁଖ ନାନ, ସନ୍ତୋଷ ନାନ, ଆନନ୍ଦ ନାନ, ହେଟା ତ ମଶାନ ପଦା ଗୋ। जा घर गुरु की भक्ति नहीं, संत नहीं मेहमान, ता घर जम डेरा दिया, जीवत भये मसान। जा घर गुरु की भक्ति नहीं वाला, जार घरे गुरु के भक्ति न करन। केन गुरु के? ठगुआ गुरु। ଗୁରୁ ତିନିଟା ଅଛନ୍। କାଣା ବେଲେ ଗୁରୁ ତିନିଟା ଅଛନ୍, ଅତକା ନାଇଁ। କେନ୍ ଗୁରୁ ବାଲା ବେଲକେ ଦେଖବ, କେହନ୍ସି ମଣିଷ ଯେତେବେଳେ ପୁରାଣ ଗଉ, କୀର୍ତ୍ତନ କରୁ, ଭାଗବତ କରୁ କି ପାଲା କରୁ, ଜାଣା ବି ମହାପ୍ରଭୁ ଯଦି କଥା କହୁଛେ କି ପୁରାଣ କହୁଛେ ବେଲେ ପହଲା ମନ୍ତ୍ର ଉଚ୍ଚାରଣ କରସନ୍ ତିନିଟା ଗୁରୁ। ଇହାଚିନି ବି ମୁଇଁ କହିଛେଁ କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଏଇଟା ଗୃହସ୍ଥ। ଗୁରୁ ବ୍ରହ୍ମା ବେଲେ, ବ୍ରହ୍ମା ବେଲେ ଯେ ସୃଷ୍ଟି बनाने वाला के ବ୍ରହ୍ମା, ବିଷ୍ଣୁ ବେଲେ संचालन करने वाला के ବିଷ୍ଣୁ कहसन, संहार करने वाला के महादेव कहसन। ଦେଖିଛ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେ ଦେଖିଛ କାଁ? ଦେଖେ ନାଇଁ ମିଲେ କେନ୍ତା ହେବା? ମାନବ ନାଇଁ? ଫଟୋଟା ନାଇଁ ଗୋ, ଏଟା ତ ବନାଲା ମୁନସର ବନାଲାଟା, ମୁଇଁ ଦେଖେଇ ନେମି। ସଭେ ଦେଖିଛୁ ନା ଜାନି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଗଲି ମୁଣେ ବୁଲୁଛେ, ଲେକିନ ନାଇଁ ଜାନି ଇଟା ଆନ ବୋଲିକରି। ହେଥିର୍ ଲାଗି ତ ଗୁରୁ କରବାର୍ ଲାଗୁଛେ। ହେ ଭିତରେ ନା ନ, ହେ ଭିତରଟା ଦେଖି ନା ପାର, ଗୁରୁଟେ କଲେ ଯାଏ। ଭଠେ ବୁଲୁଛନ୍ ଗୋ ଦେଖୁଛୁ, ଦେଖ ହେଟା ବି ନୁହେଁ। ମୁଇଁ ଯେନ୍ଟା ସଥା ଦେଖାମି ପରେ ବ୍ରହ୍ମା, ସୃଷ୍ଟି ବନାନେ वाला के ବ୍ରହ୍ମା କୁହାଯାଏସି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ତ ଶୁଣିଛ ନାଇଁ? ଇ ଶରୀର କେ ବ୍ରହ୍ମାଣ୍ଡ କହେସନ୍। ଇ ଶରୀର ବି ବ୍ରହ୍ମାଣ୍ଡ କେ ଯେ ଜାତ କରିଛେ ତାହାକେ ବ୍ରହ୍ମା କୁହାଯାଏସି। ଆଉ କିଆ ବେଲେ ମା ବାପା ଅଛନ୍ ଆଗଲି ମୁଣେ ଜାଣିଛ? କହ, ଯାର ବ୍ରହ୍ମରେ ଆମେ ସୃଷ୍ଟି ହେଇଛୁ ସେ ମା ବାପା ଆମର ସାମ୍ନାରେ ଅଛନ୍। ସେ ଜନ୍ମ କରି କରି ସେ ଆମକୁ ଯଦି ଖୁଆଇ ପିଆଇ କରି ମନୁଷ କରି କରି ନା ବଢ଼େଇ ଦେଲେ କେନ୍ ମହାପ୍ରଭୁଟି ଅଛି ଆମକୁ ଅଛେ? ହେନ୍ତା ଗୋଟେ ବ୍ରହ୍ମାଟେ ଆମକୁ 10 ମାସ ତକ ଧରିକରି ଜନ୍ମ କରବା? ହେନ୍ତା ଗୋଟେ ବିଷ୍ଣୁଟି ଅଛେ କି ପାଳନ କରି କରି ମନୁଷ୍ୟଟେ କରବା? ସଂହାର କର୍ତ୍ତା ବେଲା ବେଲକେ ଦେଖବ ତ, ଯେତେବେଲେ ଆମର ସନ୍ତାନ ଭିତରେ ପଶୁ ଗୁଣ ପଶି ଆସି, ଯଦି ଛୁଆ ଗୋଟେ ଦୁଷ୍ଟ କାମ କରୁଛେ, ଆମର ଛୁଆ, ଆମର ନିଜର ସନ୍ତାନ, ମା କାଁ କରସି? ରିସେ ପିଟବା। ଲେକିନ ସେତେବେଳେ କେନ୍ତା ରାଗ ଲାଗ୍ସି ଯେ କାଁଥି ଲାଗେ ରାଗ ହେସି ତାର ଛୁଆ ଲାଗେ? କାଁଜର ସେ ଭିତରକେ ରାକ୍ଷସ ଗୋଟେ ପଶି ଆସି ଯେ ତାର ଛୁଆକେ ରାଗ ନ ହୁଏ। ଯେନ୍ତା ଜଣେ ଚୋରି କରି କରି ଆଲା, ଛୁଆ ସ୍କୁଲକେ ପଢି ଯାଇଛେ, ଆଉ ସେନୁ ଯେତେବେଳେ କାଣା ଗୋଟେ ଚୁରେଇ ଆଣିଲା, ଆଉ ତାର ମା କହୁଛେ, ଦେଖ ତ ଗୋ ଏ ମା, ଦେଖ ତ, ଏଇଟା ଗୋଟେ ସେ ତାଟେ ଚୁରେଇ ଇନଛେ ବାଲା ବିଲକେ। ଯେନ୍ ମା ହଁ ମନେ କଲୁ ବେଟା, କାଲକେ ଗୋଟେ ଆଉ ଆନବୁ। ଧୀରେ ଧୀରେ ସେ ଏନ୍ତା ଚୋରଟେ ହେବା, ସେତେବେଳେ ତ ଖୁସି ଲାଗୁଛେ, ସେ ଚୁରାବାରଟା ତାର ମା ଶିଖଉଛେ, ଆନନ୍ଦ ଲାଗୁଛେ। ଲେକିନ ସେ ଧୀରେ ଧୀରେ ଚୋର ହତେ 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 ଯେତେବେଳେ ବଡ଼ ଚୋର ହେଇଯିବା, ଆଉ ଯେତେବେଳେ ଧରା ପଡ଼ଲା ପୁଲିସର ସାମ୍ନା ଥି, ପୁଲିସ ଯେତେବେଳେ ବଡ଼ାଲା ବଜାଲା ବାଡ଼ି, ସେତେବେଳେ ମନ କାଣା ହେବା? ମାର କଲଜାଟେ ଖଣ ଖଣ ହେଇଯିବା। ସେତେବେଳେ ଯଦି ଇ ବାଡ଼ି ଆଉ ଇଜ୍ଜତକେ ଯଦି ଇହାଚିନି ଦେଖୁଛେ, ହେତ୍କି ବେଲା ନିକେ ଯେତେବେଲେ ସେ ଛୁଆ ଚୁରେଇ କରି ଆଣିଲା, ହେତେବେଲେ ଦୁଇ ଝାପଡ଼ ପିଟି ପାରତି, ତା ବେଲା ଚୋର ନେ ବନତିତା। ସେଥିର୍ଲାଗି ମା ଏବଂ ବାପା ତାକନୁ ମହାଦେବ ଗୁଣ ଅଛନ୍, ସଂହାରକର୍ତ୍ତା, ଯେ ତାର ସନ୍ତାନକେ ଗୋଟେ ମଣିଷ ତିଆର କରସନ୍, ମଣିଷ ତିଆର କରସନ୍। ଆଉ ଯେନ୍ ମା ବାପା ମଣିଷ ନ ବନେଇକିରି ହେଟା କହୁଛନ୍, କିଏ ଝୁରି ଖୁଆଉଛେ, କିଏ ଶୁଖୁଆ ଖୁଆଉଛେ, କିଏ ମାଂସ ଖୁଆଇ ନଉଛେ, କିଏ ଅଣ୍ଡା ଖୁଆଇ ନଉଛେ, ଏନ୍ତା ମା ବାପା ଅଛନ୍ କି ଜନ୍ମୁଲେ ରାକ୍ଷସ ବନେଇ ନଉଛନ୍। ନାଇଁ, ଜନମ ହତେ ସାର୍ ପହଲା ତ ତାର କ୍ଷୀର ଖାଇକିରି ଜିଇଛେ ନାଇଁ, କମ ସେ କମ 2 ବରଷ 4 ବରଷ ମାର କ୍ଷୀର ଖାଇକରି ଆମେ ମନୁଷ୍ୟ ହଉ ନାଇଁ। ଯେତେବେଳେ ମୁହେଁ ଚଲି ବସଲା, ଖାଇ ବସଲା କି ମା ଯେନ୍ ରାକ୍ଷସୀ, ମୁଇଁ ହେଥିଲାଗି ରାକ୍ଷସୀ ବୋଲସି, ଯେନ୍ ମା ମାଛ ମାଂସ ଅଣ୍ଡା ଖାଉଛନ୍, ସେ କାଣା କରିବେ? ନିଜର ପିଲାର ମୁହେଁ ବୁଡ଼ ବୁଡ଼ବେ, ଦେଖ ତ ଟିକେ ଚାଖି ଦେଖ, ଚଖାଇ ନେଲେ କି ତ ସେ ଛୁଆ ମାନବା କା? ତ ଯଦି ସେ ମଦ ମାଂସ ଉପଭୋଗ କରିଛେ, ଖାଇ ପହଦିଛେ, ଧୀରେ ଧୀରେ ଖାତେ ଖାତେ ରାକ୍ଷସ ହେଇଗଲା ବେଲକେ ତାର ମା ବୁଆକେ ସୁଖେ ରଖବା ମିଲବା ଗୋ ସୁଖ? ତ କହିବାର ତାତ୍ପର୍ଯ୍ୟ ହେଥିର୍ ଲାଗି ତିସରା ନେତ୍ର ଆର ଘରକେ ଯେତେବେଳେ ଗଲା ବେଲକେ ଚଷମା ଯେନ୍ ଗୁଟେ ହୁଣାରକେ କାଣା ଗୁଟେ ମୁର୍ଦାକେ ଘିଚି କରି ଚାରିଟା ହୁଣାର ବୋଲେ ଚାରିଟା ମାଇ ପିଲା ଅଛନ୍ ଘରେ, ଆଉ ମୁର୍ଦା ଗୁଟେ, ମୁର୍ଦା ବେଲା ବୁଝୁଛନ୍, କୁକୁରା ଗୁଟେକେ ମୁରକୁଟି ନେଇଛନ୍ କି ମାନେ ଛେଲି ମାଂସ ଆଣିଛନ୍ କି ଜାଣା ବି ହଉ କି ଝୁରି ଆନ, ଜିଇଲାଟା କିଏ ଥୋଡ଼େ ଖାଏସନ୍ କାଁ? ଖାଏସନ୍ ମା, ଯେତ୍କି ଖାଏସନ୍ ମଲାଟା ଖାଏସନ୍। ବୋଲେ ଚାରିଟା ମାଇ ପିଲା ଅଛନ୍ ଘରେ ଆଉ ସବେ ମାଂସ ଖାଉଛନ୍, ମୁର୍ଦା ଖାଉଛନ୍। ହୁଡ଼ା ନୁହେଁ ସେ ମୁନୁସାନ ନାଇଁ, ମାଂସ ଖାନା ବାଲା ହୁଣାର କହେସନ୍ କି ନାଇଁ? ଆର ଘରକେ ଫେର ଗଲା ବେଲକେ 10ଟା ମନୁଷ ଥିଲା, କାଁ କରବ? କେତେ ସୁନ୍ଦର ପରିବାରଟେ ଥିସନ୍, ହେନ୍ତା ଗୁଟେ ଦୁସରା ଘରୁ ଗୁଟେ ଖେଚଡ଼ି ଆନ ମାଟେ ହେବା, ବହଟେ ଯେ ଦବା, ହା ଗୁନ୍ଦଲେ କୁକୁରା ନା କଥା ପଦେ ନାଇଁ କହିପାର, ଫଁ କରବା। କେତେ ସାସ୍ ବି ଅଛନ୍, କେତେ ବହ ବି ଅଛନ୍, ଯେ କି 10ଟା ପରିବାର ଶାନ୍ତି ପରିବାରଟି ଅଛନ୍, ଜଣେ ଗୁଟେ ଗୁଖରା ନାକ ଗୁଟେ ନାକସାମ ବଲିଆ ମାଟି ସେ ଘରକେ ଗୁନ୍ଦଲେଇ ନେବା, ଶାନ୍ତି ପୁରା ବର୍ବାଦ କରିନେବା।